Students, welcome to my channel School Maths. ତ ଆଜି ଆମେ କରିବା ଏକ୍ସରସାଇଜ୍ 1ର ନମ୍ବର 5। ପୂର୍ବ ଭିଡ଼ିଓରେ ଆମେ ନମ୍ବର 4 କରିଥିଲେ, ଆଜି ଆମେ କରିବା ନମ୍ବର 5। ତ ନମ୍ବର 5 ଦେଖ ପିଲାମାନେ, କ'ଣ ଦେଇଛି? ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସମୀକରଣ ଦ୍ୱୟର ସମାଧାନ କର, ସହ ସମୀକରଣ ଦ୍ୱୟର ସମାଧାନ କର। ଆଚ୍ଛା, ଇକ୍ୱେସନ୍ କ'ଣ ଦେଇଛି ପ୍ରଥମେ ଦେଖିଦେବା। X plus y minus 4 equal to 0, x minus y equal to 0। ଠିକ୍ ଅଛି, ତ ଚାଲ ଇକ୍ୱେସନ୍ ଦୁଇଟା ଲେଖିଦେଲେ ଆମେ। ତ ବର୍ତ୍ତମାନ କ'ଣ କରିବ? ଏଠି ଗୋଟେ ସମାଧାନ କରିବ, ଏକ୍ସକୁ ୱାଇରେ ପ୍ରକାଶ କରିବ, ନହେଲେ ୱାଇକୁ ଏକ୍ସରେ ପ୍ରକାଶ କରିବ। ଓକେ, ତ ଏକ୍ସକୁ ବର୍ତ୍ତମାନ ମୁଁ ୱାଇରେ ପ୍ରକାଶ କରିବି, ତାହେଲେ କେତେ ହେବ? ତାହେଲେ x equal to 4 minus y ହେଇଗଲା। କେତେ ହେଇଗଲା? 4 ମାଇନସ୍ ୱାଇ। ଗୋଟେ ମିନିଟ୍, 4 ମାଇନସ୍ ୱାଇ ହେଲା। ତ ଟେବୁଲ୍ କରିଦେବ, ଜେନେରାଲ ଟେବୁଲ୍ ଯେମିତି କରାଯାଏ ସେମିତି କରିଦେବ। ତ ଏଠି ଏକ୍ସ, ଏଠି ୱାଇ। ଦେଖ ଏଠି ପିଲାମାନେ ଦେଖ, ୱାଇ ଯଦି ଆମେ 0 ନେବା ତାହେଲେ ଏକ୍ସ କେତେ ହେଉଛି? 4। କାରଣ ୱାଇରେ 0 ପଡ଼ିଲେ ଏକ୍ସ ହେଲା 4। ୱାଇ ଯଦି ଏଠି 1 ନେବା ତାହେଲେ ଏକ୍ସ କେତେ ହେଉଛି? 3। ଯଦି ୱାଇ ଆମେ ଏଠି 2 ନେବା ତାହେଲେ ଏକ୍ସ ହେଉଛି 2। କ୍ଲିଅର୍? ଫାର୍ଷ୍ଟ ଟେବୁଲ୍ ପାଇଗଲ, ସେକେଣ୍ଡ ଟେବୁଲ୍ ତାପରେ କରିବ। ଠିକ୍ ଅଛି, ଟେବୁଲ୍ କରିଦେଲ। ଟେବୁଲ୍ କରିସାରିଲା ପରେ ମୁଁ କ'ଣ କହିଛି? ଏକ୍ସକୁ ୱାଇ ଭାବରେ ନହେଲେ ୱାଇକୁ ଏକ୍ସ ଭାବରେ। ତାହେଲେ ଏଠି ହେଇଗଲା ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ ଥିଲା, ୱାଇଟା ଏପଟେ ଥିଲା ପ୍ଲସ୍ ୱାଇ। ତାହେଲେ ଏକ୍ସ ଯାହା ହେବ ୱାଇ ସେ ହେବ। ଏଠି 1 1, ଏକ୍ସ 1 ନେଲେ ୱାଇ 1, ଏକ୍ସ 2 ନେଲେ ୱାଇ 2, ଏକ୍ସ 3 ନେଲେ ୱାଇ 3। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ଆକୁ ଆମେ ଗ୍ରାଫରେ ଲେଖଚିତ୍ର ମାଧ୍ୟମରେ ସଲ୍ଭ କରିବା। ତ ଲେଖଚିତ୍ର ପାଇଁ ଚାଲ ଗ୍ରାଫରେ କରିଦେବ। ତ ଇଏ ହେଉଛି ଆମର ଗ୍ରାଫ। ତ ଆମର ଗ୍ରାଫ ପେପର ଥିବ ଯେଉଁଟାକି 10 ସେମି ହେଲା 1 ୟୁନିଟ୍। ଠିକ୍ ଅଛି ପିଲାମାନେ, 10 ସେମିଟା ହେଲା 1 ୟୁନିଟ୍। ତ ବର୍ତ୍ତମାନ ଦେଖ କ'ଣ ଦେଇଛି, ଏକ୍ସର ଫାର୍ଷ୍ଟ ଇକ୍ୱେସନ୍ ପାଇଁ ଏକ୍ସ 4 ଯେତେବେଳେ ୱାଇ 0, ଏକ୍ସ 4 ଯେତେବେଳେ ୱାଇ 0, ଏକ୍ସ 4 କେଉଁଟା ପିଲାମାନେ? ଏଇଟା ପଜିଟିଭ୍, ୱାଇ 0 ମାନେ ଏଇଟା। ତ ୱାଇ 0 ଏକ୍ସ 4 ମିନ୍ସ କେଉଁଟା ହେଇଗଲା? 4 ପାଖରେ ହେଇଗଲା। ଠିକ୍ ଅଛି, ତ ଆମେ ଟିକେ ନେବା x 0, sorry x 4 y 0, x 4 y 0। ତ ଦେଖ ଏକ୍ସ 4 ହେଲା ଏଇଟା, ୱାଇ 0, ତାମାନେ ଏଇ ପଏଣ୍ଟଟା। ଠିକ୍ ଅଛି ପିଲାମାନେ, ଏଇ ପଏଣ୍ଟଟା ହେଲା ଏକ୍ସ 4 ୱାଇ, ଗୋଟେ ମିନିଟ୍, ଏଇ ପଏଣ୍ଟଟା, ଏଇ ଯେଉଁ ପଏଣ୍ଟଟା ଏକ୍ସ 4 ୱାଇ 0। ଠିକ୍ ଅଛି, ଏଇ ପଏଣ୍ଟଟା 4 ପାଖରେ ଯେଉଁ ପଏଣ୍ଟଟା। ତ ସେକେଣ୍ଡ ପଏଣ୍ଟ କ'ଣ ଅଛି? ଏକ୍ସ 2 ବେଳେ ୱାଇ 2, ଏକ୍ସ 2 ବେଳେ ୱାଇ 2, ଏକ୍ସ 2 ୱାଇ 2। ତାହେଲେ ଇଏ ବି ପଜିଟିଭ୍, ସିଏ ବି ପଜିଟିଭ୍। ତ ଏଇ ପଏଣ୍ଟଟା ଠିକ୍ ଅଛି। ଟିକେ ପିଲାମାନେ ଅସୁବିଧା ହେଉଥିବ ଆପଣ ତମମାନଙ୍କୁ। ଏକ୍ସ ଏଇଟା ହେଲା, ଗୋଟେ ମିନିଟ୍, ଗୋଟେ ମିନିଟ୍, ଏଇଟା ହେଲା ଏକ୍ସ 2 ବେଳେ ୱାଇ 2, ତାମାନେ ଏଇ ପଏଣ୍ଟଟା। ଠିକ୍ ଅଛି ପିଲାମାନେ, ତାପରେ ଦେଇଛି। ଆଚ୍ଛା, ଏଇ କ୍ୱେଶ୍ଚନ୍ ଟାଣିଦେବା ଆମେ, ବର୍ତ୍ତମାନ ଗ୍ରାଫ ଟାଣିଦେବା। ଟାଣିଦେଲେ ଗ୍ରାଫ ଟିକେ ଆମେ ପତଳା ନେବା, ବେଶୀ ମୋଟା ହେଇଯାଉଛି। ଏଇଟା ହେଲା ସେ ପଏଣ୍ଟ, ଟଚ୍ କରୁଛି। ଠିକ୍ ଅଛି, ହେଲା ସେଇ ଗ୍ରାଫ। ତ ସେକେଣ୍ଡରେ କ'ଣ ଦେଇଛି?
X one y one, x two y two, ଦୁଇଟା ପଏଣ୍ଟ ନେଲେ ବି ଚଳିବ, ଏ ଥାର୍ଡ଼ ପଏଣ୍ଟ କିଛି ଦରକାର ନାହିଁ, ଦୁଇଟା ପଏଣ୍ଟ ନେଲେ ବି ଚଳିବ। X one y one, x two y two, x one y one। ତେଣୁ ଏକ୍ସ ୱାନ୍ ଦେଖ, ୱାଇ ୱାନ୍ ମାନେ ଦୁଇଟାଙ୍କ ପଜିଟିଭ୍ ସାଇଡ଼୍ରେ ରହିବ, ତେଣୁ ଏଇଟା ହିଁ ହେବ x one y one। ତାପରେ ଏକ୍ସ ଟୁ ୱାଇ ଟୁ, ତାମାନେ ଏଇ ପଏଣ୍ଟଟା ଯେଉଁଟାକି ଟଣା ହେଇଛି, ଏକ୍ସ ଟୁ ୱାଇ ଟୁ ଟଣା ହେଇଛି, ତାପରେ ଗାର ତାକୁ ଆମେ ଟାଣିଦେବା। ଠିକ୍ ଅଛି। ତ ଆର ଇକ୍ୱେସନ୍ଟା କ'ଣ ହେଲା? X plus y minus 4। ଦେଖ, x plus y minus 4, x plus y minus 4 equal to 0। ଏଇ ଇକ୍ୱେସନ୍ କଲା x minus y equal to 0, x minus y equal to 0। ଆଚ୍ଛା, କେଉଁ ପଏଣ୍ଟରେ ଟଚ୍ କଲା? ଏଇ ପଏଣ୍ଟରେ ହିଁ ଟଚ୍ କଲା। ତାହେଲେ ସମାଧାନ ଏଇଟା ହେଲା। ତାହେଲେ କେଉଁ କେଉଁ ପଏଣ୍ଟଟା? 2 2। ତ ଆନ୍ସର୍ ହେଲା 2 ଆଉ 2। ଠିକ୍ ଅଛି ପିଲାମାନେ, ଏଇଟା ହେଲା ଆନ୍ସର୍। କ୍ଲିୟର? ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? X minus y equal to 0। ତ ମୁଁ ଯେମିତି କହିଥିଲି ସେମିତି ପିଲାମାନେ କରିବ, ଟେବୁଲ୍ କରିଦେବ। ଠିକ୍ ଅଛି, ଟେବୁଲ୍ କରିଦେଲ। ଏଠି ଏକ୍ସ ୱାଇ, ତ ମୁଁ କହିଥିଲି ଏକ୍ସକୁ ୱାଇ ଭାବରେ ପ୍ରକାଶ, କିନ୍ତୁ ୱାଇକୁ ଏକ୍ସ ଭାବରେ ପ୍ରକାଶ କରିବ। ତ ଏକ୍ସକୁ ୱାଇ ହେଲେ ଏକ୍ସ ଇକ୍ୱାଲ୍ ଟୁ ୱାଇ, ତାହେଲେ 1 1, 2 2, 3 3, ଯାହା ହେବ ଏକ୍ସ ସେ ହେବ ୱାଇ। ଠିକ୍ ଅଛି, ଏଠିକୁ ଏକ୍ସ ୱାଇ ଭାବରେ ପ୍ରକାଶ କଲେ କ'ଣ ହେବ? X equal to 2 minus y, minus ଟୁଟା ଏପଟେ ହେଲେ ପ୍ଲସ୍ ଟୁ, ପ୍ଲସ୍ ୱାଇଟା ଏପଟେ ମାଇନସ୍ ୱାଇ। ଠିକ୍ ଅଛି, ଏଠି ବି ଟେବୁଲ୍ କରିଦେବ ସେମିତି ଏକ୍ସ ୱାଇ। ଆଚ୍ଛା, ଏଠି ଯଦି ୱାଇ 0 ନେମି ତାହେଲେ ଏକ୍ସ ଆସିବ 2, କାରଣ ଏଟା 0 ପକେଇଲା 2 ହେଇଗଲା। ଯଦି ଏଠି ୱାଇ 2 ନେମି ତାହେଲେ ଏଟା ଆସିବ 0। ଠିକ୍ ଅଛି, ଯଦି ୱାଇ 1 ନେମି ତାହେଲେ ଏକ୍ସଟା ଆସିବ 1। ଠିକ୍ ଅଛି, ତ ନେକ୍ସଟ ଗ୍ରାଫକୁ ଯିବା ଆମେ। ଏକ୍ସ ୱାନ୍ ୱାଇ ୱାନ୍। ଠିକ୍ ଅଛି, ଫାର୍ଷ୍ଟ ଇକ୍ୱେସନ୍ ପାଇଁ ଏକ୍ସ ୱାନ୍ ୱାଇ ୱାନ୍। ତ ଏକ୍ସ ୱାନ୍ ୱାଇ ୱାନ୍ କେଉଁଟା ହେବ? ଏଇଟା। ଠିକ୍ ଅଛି, ତ second x two y two, x two y two, ତାହେଲେ ଦୁଇଟା ପଜିଟିଭ୍, ତ ଏଇ ରହିବ ଏକ୍ସ ଟୁ ୱାଇ ଟୁ। ତ ଥାର୍ଡ଼ କ'ଣ? ଏକ୍ସ ଥ୍ରୀ ୱାଇ ଥ୍ରୀ, ତାହେଲେ ଏଇଟା। ଠିକ୍ ଅଛି, ତେବେ ଆମେ ଟାଣିଦେବା ଗ୍ରାଫ। ଠିକ୍ ଅଛି, ଗ୍ରାଫ ଟାଣିଦେଲେ ପଏଣ୍ଟ ଟଚ୍ କରୁଛି। ତ ସେକେଣ୍ଡରେ ଏକ୍ସ ଟୁ ୱାଇ ଜିରୋ, ତାହେଲେ x two y zero, y zero x two, y zero ଯେତେବେଳେ ଏକ୍ସ ଟୁ, ତାହେଲେ ଏକ୍ସ କେଉଁଟା? ଏଇଟା ଏଇ ପଏଣ୍ଟଟା। ଠିକ୍ ଅଛି, ତାର କହିଛି ଏକ୍ସ ଜିରୋ ବେଳେ ୱାଇ ଟୁ, ଏକ୍ସ ଜିରୋ ବେଳେ ୱାଇ ଟୁ, ତାହେଲେ କେଉଁ ପଏଣ୍ଟଟା? ଏଇ ପଏଣ୍ଟଟା। ଠିକ୍ ଅଛି ପିଲାମାନେ, ତାପରେ ଏକ୍ସ ୱାନ୍ ବେଳେ ୱାଇ ୱାନ୍। ଠିକ୍ ଅଛି, ଏକ୍ସ ୱାନ୍ ବେଳେ ୱାଇ ୱାନ୍। ଠିକ୍ ଅଛି, ଏଠି ଗୋଟେ ପଏଣ୍ଟ ଛାଡ଼ିଦେଲା, ଏକ୍ସ ୱାନ୍ ବେଳେ ୱାଇ ୱାନ୍, ତାହେଲେ ଏଇ ପଏଣ୍ଟଟା ଆକୁ ବି ଟାଣିଦେବା। ଆଚ୍ଛା, ତ କେଉଁଠି ଟଚ୍ କଲେ? ୱାନ୍ ୱାନ୍ରେ ଟଚ୍ କରୁଛନ୍ତି। ତ ଏଇ ଇକ୍ୱେସନ୍ କ'ଣ? X minus y equal to 0। ଏଇଟା ଫାର୍ଷ୍ଟ ଇକ୍ୱେସନ୍ ହେଲା ଏକ୍ସ ମାଇନସ୍, ଗୋଟେ ମିନିଟ୍, ବଡ଼ ହେଇଯାଇଛି ଟିକେ, x minus y equal to 0। ଏଇ ଇକ୍ୱେସନ୍ କ'ଣ ହେଲା? ଏଇଟା ଏକ୍ସ ପ୍ଲସ୍ ୱାଇ, ଏଇଟା ହେଲା ଏକ୍ସ plus y minus 2 equal to 0। ଠିକ୍ ହେଲା। ଆଚ୍ଛା, କେଉଁ ପଏଣ୍ଟରେ ଟଚ୍ କଲେ? ଏଇ ପଏଣ୍ଟରେ ଟଚ୍ କଲେ। କେଉଁ ପଏଣ୍ଟରେ? ଏଇ ପଏଣ୍ଟରେ, ଯେଉଁଟାକି 1 1। ତାର ଆନ୍ସର୍ ହେଲା 1 1। ଠିକ୍ ଅଛି, କ୍ଲିୟର ପିଲାମାନେ? ଥାର୍ଡ଼ ଅପସନ୍କୁ ଯିବା। ଟ୍ରିପଲ୍ I. Triple I କ'ଣ ଦେଇଛି? X plus y equal to 0। ମୁଁ କହିଛି ଏକ୍ସକୁ ୱାଇ ଭାବରେ ପ୍ରକାଶ କରିବ, ତାହେଲେ x equal to minus y। ଠିକ୍ ଅଛି, ତ ଟେବୁଲ୍ କରିଦେବ। ଟେବୁଲ୍ କରିଦେଲ, ଇଏ ଏକ୍ସ ଇଏ ୱାଇ। ତ ଦେଖ, ଏକ୍ସ ଯାହା ହେବ ୱାଇ ତାର ବିପରୀତ ହେବ। ଏକ୍ସ ଯଦି 1 ନେମି ତାହେଲେ ଇଏ ହେବ -1, ଏକ୍ସ ଯଦି 2 ନେମି ତାହେଲେ ଇଏ ହେବ, ସରି ଭୁଲ ହେଇଗଲା, ହଁ, ୱାଇ ଯାହା ନେମି ଏକ୍ସ ତାର ବିପରୀତ ହେଉଥାଏ। ଏ ୱାଇ ଯଦି 1 ନେମି ତାହେଲେ ଏକ୍ସ ବାହାରିବ ତାର -1, ୱାଇ ଯଦି 2 ନେମି ତାହେଲେ -2x, Y ଯଦି 3 ନେମି ଏକ୍ସ ବାହାରିବ -3, କାହିଁ ୱାଇ ଜାଗାରେ ତା ମୂଲ୍ୟ ପୁଟ୍ କରିଦେଲି। ସେକେଣ୍ଡ ଦେଇଛି ଦେଖ, ଆକୁ ତୁମେ କରିବ କେମିତି କରିବ ନା ଇମ୍ପ୍ଲାଏଡ୍ ଦେବ, ୱାଇକୁ ଏକ୍ସ ବାହାରେ ପ୍ରକାଶ କରିଦେବ, କାରଣ ଏ ଦୁଇଟା ମାଇନସ୍ ଅଛି, ଏପଟେ ଆସିଲେ ଏକ୍ସ ପ୍ଲସ୍ 2 ହେଇଗଲା। ଠିକ୍ ଅଛି, ତ ଟେବୁଲ୍ କରିଦେବା, ଇଏ ଏକ୍ସ ଇଏ ୱାଇ। ତ ଏକ୍ସ ଜାଗାରେ 0 ପକେଇଲେ ୱାଇ କେତେ ହେଉଛି? 2। ଏକ୍ସ ଜାଗାରେ 1 ପକେଇଲେ ୱାଇ କେତେ ହେଉଛି? 3। ଏକ୍ସ ଜାଗାରେ 2 ପକେଇଲେ ୱାଇ କେତେ ହେଉଛି? 4। ଠିକ୍ ଅଛି, ତାପରେ ଗ୍ରାଫ୍ କରିବା। ଫାର୍ଷ୍ଟ କ'ଣ ଦେଇଛି? X minus 1 y 1, x minus 1 y 1, x minus 1 ତାମାନେ ଏଇଟା, ୱାଇ 1 ମାନେ କେଉଁଟା? ପଜିଟିଭ୍, ତାମାନେ ଏଇଟା ହିଁ। ଠିକ୍ ଅଛି, ଯେକୌଣସି ଗୋଟେ କଲର୍ ନେଇଯିବା, ଏଇଟା ଏଇଟା। ଠିକ୍ ଅଛି, ଏଇ ଯେଉଁ ପଏଣ୍ଟରେ ଟଚ୍ କରୁଛି x minus 1 y 1। Second x minus 2 y 2, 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 ତାହେଲେ ଏଇ ପଏଣ୍ଟଟା। ଥାର୍ଡ଼ ଦେଇଛି x minus 3 y 3, minus 3 y 3, ଏଇଟା। ଠିକ୍ ଅଛି, ତାପରେ ଆମେ ଟାଣିଦେବା। ଏ ଗ୍ରାଫ ଟଣା ହେଇଗଲା। ଠିକ୍ ଅଛି, ତାପରେ ଦେଇଛି x 0 ହେଲେ y 2, x 0 y 2, ତାହେଲେ x 0 ମାନେ କେଉଁଟା? ଏଇଟା। y 2 ମାନେ ପଜିଟିଭ୍, ତାହେଲେ ଏଇଠି ହିଁ ଆସିବ ଏଇଟା। ଠିକ୍ ଅଛି, x 1 ବେଳେ y 3, x 1 ବେଳେ y 3, x 1 y 3, ତେଣୁ ଏଇଟା। ଠିକ୍ ଅଛି, x2 ବେଳେ y4, x2 ବେଳେ y4, x2 y4 କେଉଁଠି ଟଚ୍ କରୁଛି? ଏଇଠି। ଓକେ, ଏଇ ଯେଉଁ ପଏଣ୍ଟଟା ତାକୁ ଟାଣିଦେବା। ଠିକ୍ ଅଛି, ତ ପିଲାମାନେ କେଉଁଠି ଟଚ୍ କଲା? X minus 1 y 1, x minus 1 y 1, ତାହେଲେ ଏଇ ପଏଣ୍ଟରେ ହିଁ ଟଚ୍ କଲା। ତାହେଲେ ଆନ୍ସର୍ ହେଲା ସେଇଟା x minus 1 y 1, ତ ଆନ୍ସର୍ ହେଲା -1 1। ଠିକ୍ ଅଛି, -1 1। ତାପରେ ନେକ୍ସଟ କ୍ୱେଶ୍ଚିନ୍ I ବି ମୁଁ କହିଛି ଯାହା ବି ଦେଇଛି ତୁମେ କ'ଣ କରିବ? ଏକ୍ସକୁ ୱାଇ ନହେଲେ ୱାଇକୁ ଏକ୍ସ ଆକାରରେ ପ୍ରକାଶ କରିବ। ଆଚ୍ଛା, ଏଠି ୱାଇକୁ ପ୍ରକାଶ କରିଦିଅ। ୱାଇ କେତେ ହେଇଯିବ? -2x minus 3, -2x minus 3। Table କରିଦେବା। ହଁ, ତ ଏକ୍ସ is Y ଲେଖିଦେଲେ। ଆଚ୍ଛା, ଏକ୍ସଟାକୁ ପ୍ରଥମେ 0 ପକାଇବା, ଯାହା ପକାଇଲେ 0 ପକାଇବା। ଏକ୍ସ 0 ହେଲେ ୱାଇ କେତେ ବାହାରିବ? -3। ଏକ୍ସଟାକୁ 1 ପକାଅ, 1 ପକାଇଲେ କେତେ ହେଉଛି? 1 ପକାଇଲେ ହେଇଯିବ -2, ଇଏ ହେଲା -3, କେତେ ହେଲା?
5। ପିଲାମାନେ, ମୁଁ ଆଉ ବେଶୀ କରୁନି, ତୁମେ ଜାଣିଥିବ, କେବଳ ଆନ୍ସର୍ ବାହାର କରିଦେଉଛି। ତେଣୁ ଏକ୍ସ ବର୍ତ୍ତମାନ ପକାଇବା, ଯଦି -1 ପକାଇବା, ଏକ୍ସ ଯଦି -1 ପକାଇବା, ତାହେଲେ ଏଇଟା +2 ହେଇଯିବ, ଏଇଟା -3, ଏଇଟା ହେଇଯିବ -1। ଠିକ୍ ଅଛି ପିଲାମାନେ, -1, ଏଇ -1 ବେଳେ -1। ଠିକ୍ ଅଛି, ଆକୁ ବର୍ତ୍ତମାନ ପ୍ରକାଶ କରିବା। ତ ୱାଇ ହେଇଗଲା କେତେ? -x -2। Table କରିଦେବ। ଏକ୍ସ ୱାଇ ନେଇଗଲ। ଆଚ୍ଛା, ଠିକ୍ ଅଛି। ଯେତେବେଳେ ଏକ୍ସ ମୁଁ ପକେଇମି 0, ୱାଇ ହେଇଯିବ କେତେ? -2। ଏକ୍ସ ପକେଇମି ଯେତେବେଳେ 1, ୱାଇ ହେଇଯିବ -3। 1 ହେଲେ -1, ଇଏ -2, -3 ହେଇଯିବ। ଠିକ୍ ଅଛି। ଏକ୍ସ ଯେତେବେଳେ ପକେଇମି -1, ତାହେଲେ ୱାଇ କେତେ ହେଇଯିବ? -1। ଠିକ୍ ଅଛି। ଆଉ ମାଇନସ୍ ହେଲେ, ଏକ୍ସ -1 ପକେଇଲେ ଏଇଟା ପ୍ଲସ୍ ହେଇଯିବ, +1 -2 ହେଲା -1। ତ ଏବେ ଆମେ ତାର ଗ୍ରାଫ୍ କରିବା। ଠିକ୍ ଅଛି ପିଲାମାନେ, ତା ଗ୍ରାଫଟାକୁ ଆମେ କରିବା। ତ ଆଇଭିର ଗ୍ରାଫ୍ କରିବା। ଆଚ୍ଛା, କ'ଣ ଦେଇଛି ଡାଟା ଆମକୁ? 0 -3, ଏକ୍ସ 0 ବେଳେ ୱାଇ -3, ଏକ୍ସ 0 ବେଳେ ୱାଇ -3, ଏକ୍ସ 0 ବେଳେ ୱାଇ -3। ଆଚ୍ଛା, ଏକ୍ସ 0 କେଉଁଟା? ଏଇଟା ନା। ଏକ୍ସ 0 ମାନେ ଏଇ ଲାଇନ୍ଟା, ୱାଇ ଅକ୍ଷ। ତ ଏକ୍ସ 0 ବେଳେ ୱାଇ -3। ଆଚ୍ଛା, ଏକ୍ସ 0 ୱାଇ -3, ତାହେଲେ କେଉଁଟା? ଏଇ ଲାଇନ୍ଟା। ତାହେଲେ ବୁଝିପାରିଲ? ଟିକେ ବଡ଼ କରିଦେଉଛି, ଏଇଟା ହେଲା। ଏକ୍ସ 1 ବେଳେ ୱାଇ -5, ଏକ୍ସ 1 ବେଳେ ୱାଇ -5, ତ ଏଇଟା x -1 y -1, ଦୁଇଟା -1 -1 -1 ମାନେ ତ ଏଇ ପଏଣ୍ଟଟା ପିଲାମାନେ ଏଇଟା। ଠିକ୍ ଅଛି। ତ ବର୍ତ୍ତମାନ ଟାଣିଦେବା। ଟାଣିଦେଲେ, ଠିକ୍ ଅଛି। ତ ନେକ୍ସଟ ଏକ୍ସ 0 ବେଳେ ୱାଇ -2, ଏକ୍ସ 0 ବେଳେ ୱାଇ -2, ଏକ୍ସ ଯେତେବେଳେ 0 ୱାଇ -2, ତାମାନେ ପିଲାମାନେ ଏଇଟା ଏକ୍ସ 0 ବେଳେ ୱାଇ -2। ଏକ୍ସ 1 ବେଳେ ୱାଇ -3, ଏକ୍ସ 1 ବେଳେ ୱାଇ -3। ଏକ୍ସ 1 କେଉଁଟା? ଏଇଟା। ୱାଇ -3 ମାନେ ଏଇଟା, ତେଣୁ ଏଇ ପଏଣ୍ଟଟା ଟଚ୍ କରିଛି। ଠିକ୍ ଅଛି। ତାହେଲେ x -1 y -1, x -1 y -1 ମାନେ କେଉଁଟା? ଏଇ ପଏଣ୍ଟଟା। ଠିକ୍ ଅଛି। ଏକ୍ସ -1 ୱାଇ, ସେ ଗୋଟିଏ ମୁଁ ଏଠି ଭୁଲ କଲି। ଏକ୍ସ 0 ବେଳେ ୱାଇ -2, ଯେଉଁଟା ଏକ୍ସ 0 ବେଳେ ୱାଇ -2, ସେଟା ଏଇ ପଏଣ୍ଟଟା ହେବ ପିଲାମାନେ। କେଉଁଟା କହିଲେ? ଏଇଠି, ଏଇଟା। ଠିକ୍ ଅଛି। ଏଇ ପଏଣ୍ଟ ବର୍ତ୍ତମାନ ଟାଣିଦେବା। ତୁମେ ଲକ୍ଷ୍ୟ କରୁଥିବ, ଟିକେ ଏପଟ ସେପଟ ହେଉଥିବ, କିନ୍ତୁ ଦେଖ, -1 -1 ଏଇ ଜାଗାଟାରେ ହିଁ ଟଚ୍ କଲା। ଦେଖୁଛ ପିଲାମାନେ? -1 ଆଉ -1 ଏଇ ଜାଗାରେ ହିଁ ଟଚ୍ କରୁଛି। ଠିକ୍ ଅଛି। ତ ଆନ୍ସର୍ ହେଲା କେତେ? X -1 y -1। ଠିକ୍ ଅଛି, ଏଇଟା ହେଲା ଆନ୍ସର୍। ତ ଠିକ୍ ଅଛି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଅପସନ୍ରେ ଦବାଇ ଦିଅନ୍ତୁ। ମୋ ପ୍ରତିଟି ଭିଡ଼ିଓ ଅପଲୋଡ଼ ହେଲେ ପ୍ରଥମେ ତୁମ ପାଖକୁ ନୋଟିଫିକେସନ୍ ଯିବ। Thank you ପିଲାମାନେ, have a great day.